ଲିଚୁ କୋଳି ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ବିଶେଷ କରି ଏହାକୁ ଗଛରୁ ତୋଳି ତାଜା ତାଜା ଖାଇବା ଅନେକଙ୍କର ପସନ୍ଦ ହୋଇଥାଏ। ଏପରି ଭାବେ ଲିଚୁ କୋଳିକୁ ଖାଇବାର ମଜା ଅଲଗା ରହିଥାଏ। କେବଳ ଯେ ଏହି ଫଳକୁ ତାଜା ଖାଆନ୍ତି ତାହା ନୁହେଁ, କେହି କେହି ଏହାକୁ ଆଇସ୍କ୍ରିମ୍ ତିଆରିରେ ବ୍ୟବହାର କରିଥାନ୍ତି। ଏହା ସହ ଏଥିରୁ ଜୁସ୍, ୱାଇନ୍ ଓ ଜେଲି ପ୍ରସ୍ତୁତ କରାଯାଇଥାଏ। ଲିଚୁରେ ଆଣ୍ଟିଅକ୍ସିଡାଣ୍ଟ, ମିନେରାଲ ଓ ଭିଟାମିନ୍ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଆପଣ ଜାଣନ୍ତି, ଲିଚୁରେ ମୁଖ୍ୟତଃ କାର୍ବୋହାଇଡ୍ରେଟ୍ ଓ ଜଳ ରହିଥାଏ। ଏହା ସହ ଏଥିରେ ବହୁ ପରିମାଣର କପର, ପଟାସିୟମ୍ ଓ ଭିଟାମିନ୍ ସି ରହିଥାଏ। ତେବେ ଆସନ୍ତୁ ଜାଣିବା ଲିଚୁ କୋଳିର ଲାଭ ବିଷୟରେ। ହୃତ୍ପିଣ୍ଡକୁ ସୁସ୍ଥ ରଖେ ଲିଚୁ। ଲିଚୁ କୋଳିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହା ଶରୀରରୁ ହାନିକାରକ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ସହ ଆମ ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ସେହିପରି ଥକାପଣ ଦୂର କରିବା ସହ ମଧୁମେହକୁ କମ୍ କରିଥାଏ। ରକ୍ତଚାପ ଦୂର କରେ ଲିଚୁ। ଆଜିକା ଦିନରେ ପ୍ରାୟ ଲୋକଙ୍କ ଉଚ୍ଚ ରକ୍ତଚାପ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଆପଣ କିନ୍ତୁ ପ୍ରାକୃତିକ ଉପାୟରେ ଏହାକୁ କମ୍ କରିପାରିବେ। ଆପଣ ଯଦି ପ୍ରତ୍ୟେକ ଦିନ କିଛି ପରିମାଣରେ ଲିଚୁ ଖାଉଛନ୍ତି, ଆପଣଙ୍କ ରକ୍ତଚାପରେ ସ୍ଥିରତା ଆସିବ। ଲିଚୁରେ ପ୍ରଚୁର ପରିମାଣରେ ପଟାସିୟମ୍ ରହିଥାଏ, ଯାହା ରକ୍ତଚାପକୁ ସ୍ଥିର ରଖିଥାଏ। ହଜମରେ ସାହାଯ୍ୟ କରେ ଲିଚୁ। ଲିଚୁରେ ରହିଛି ହଜମ ସହାୟକକାରୀ ପଦାର୍ଥ, ଯାହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏଥିରେ ଅଧିକ ପରିମାଣର ଫାଇବର ରହିଥାଏ, ଯାହା ହଜମ ପ୍ରକ୍ରିୟାରେ ବେଶ ସହାୟକ ହୋଇଥାଏ। ଏହା ସହ ଏହା କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିଥାଏ। ରୋଗ ପ୍ରତିରୋଧକ ବୃଦ୍ଧି କରେ ଲିଚୁ। ଆମେ ଯଦି ଠିକ୍ ସମୟରେ ସଠିକ୍ ଜିନିଷ ଖାଇବା, ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଲିଚୁ ମଧ୍ୟ ପ୍ରାକୃତିକ ଭାବେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ବେଶ ସହାୟକ ହୋଇଥାଏ। ଚର୍ମକୁ ସୁସ୍ଥ ରଖେ ଲିଚୁ। ସବୁବେଳେ ଆପଣ ଚିନ୍ତା କରିଥାନ୍ତି ଆପଣଙ୍କ ଚର୍ମ କିପରି ସୁସ୍ଥ ରହିବ ଓ ଆପଣ କିପରି ସୁନ୍ଦର ଦେଖାଯିବେ। ଏଥିପାଇଁ ଆପଣଙ୍କୁ ସାହାଯ୍ୟ କରିବ ଲିଚୁ। ଲିଚୁରେ ପ୍ରଚୁର ପରିମାଣର ଭିଟାମିନ୍ ଇ ରହିଥାଏ, ଯାହା ଚର୍ମକୁ ସୁସ୍ଥ ରଖିବା ସହ ଆମର ସ୍କିନ୍କୁ ସାଇନ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଏହା ସନବର୍ନ ଓ ଇରିଟେସନକୁ କମ୍ କରିଥାଏ। ଏହା ସହ ଏଥିରେ କପର ରହିଥିବାରୁ ଆମର ଚୁଟିକୁ ସୁସ୍ଥ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଲିଚୁର ବିଭିନ୍ନ ଫାଇଦା ବିଷୟରେ। ସ୍ୱାସ୍ଥ୍ୟ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।